ବାह, ଗୋଟେ ମଣିଷର ଜୀବନ ବଞ୍ଚିଲୁ ତୁ, ଆଉ ତତେ ସେଠି ରୋମାନ୍ସ ଦେଖାଗଲା। ଏମିତି ଚିନ୍ତାଧାରା ପାଇଁ ଟ୍ୟାଲେଣ୍ଟ ଥିବା ଦରକାର।
ହଁ, କିନ୍ତୁ ସେ ଯେକୌଣସି ଝିଅର ଜୀବନ ନୁହେଁ, ଗୋଟେ ସୁନ୍ଦରୀ ଝିଅର ଜୀବନ। ମୁହୂର୍ତ୍ତକ ପାଇଁ ତ ମୋ ନିଶ୍ୱାସ ବି ବନ୍ଦ ହେଇଯାଇଥିଲା।
ଛାତିର ସ୍ପନ୍ଦନ ଏତେ ଜୋରରେ ବଢ଼ି ଯାଇଥିଲା ଯେ ମୁଁ ତ ମୋ ନିଜ କଣ୍ଟ୍ରୋଲରେ ବି ନଥିଲି। ଆଉ ତାଙ୍କ ଆଖିରେ ଯାହା ଥିଲା।
ନାଇଁ, ମୋର ସେସବୁ କଥା କିଛି ବି ଶୁଣିବାର ନାହିଁ, ତୁ ଚୁପ୍ ରହ।
ତୁ ଚୁପ୍ ରହ, ତୋର ଧକ୍ ଧକ୍ ରୋମାନ୍ସ ମୋ ଦ୍ୱାରା ହେଇପାରିବନି।
କିନ୍ତୁ ରାଜ।
ଆରେ କିଛି ବି ହେଇନି, ନଥିଙ୍ଗ ହ୍ୟାପେଣ୍ଡ।
ତୁ ବୋରିଂ ଥିଲୁ ଆଉ ସବୁଦିନ ପାଇଁ ଏମିତି ବୋରିଂ ରହିଯିବୁ ୟାର। କିନ୍ତୁ ମୋର ବିଶ୍ୱାସ, ତୋର କିଛି ହେଇଥାଉ କି ନ ହୋଇଥାଉ, ତାର ନିଶ୍ଚୟ କିଛି ହଉଥିବ।
ରାଜ ମୋ ଟାଇପ୍ର ନୁହନ୍ତି। ତୋର ଯଦି ତାଙ୍କୁ ରଖିବାର ଅଛି ତାହେଲେ ସଉକରେ ରଖିନେ।
ବାସ୍ ବାସ୍, ତୁ ଆଉ ସେ ଦୟା ଧର୍ମ ଦେଖାନି। ଆଜି ଡିସାଇଡ୍ ହବ ରାଜ ତୋର ନା ମୋର। ଦେଖ, ଯଦି ଟେଲ୍ ପଡ଼ିଲା ତ ରାଜ ମୋର, ଆଉ ଯଦି ହେଡ୍ ପଡ଼ିଲା ତ ରାଜ ତୋର। ଠିକ ଅଛି? କଣ ହେଲା? କଣ କାଇଁ ଧରିଦେଲୁ?
ପ୍ରେମ ଗୋଟେ ବହୁତ ସୁନ୍ଦର ଜିନିଷ ପିହୁ, ତାର ନିଷ୍ପତ୍ତି ଏମିତି କଏନ୍ ଟସ୍ କରି ନିଆଯାଏନି, ହୃଦୟର ସହିତ ନିଆଯାଏ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।